ଲଘୁଚାପ ପ୍ରଭାବରେ ବର୍ଷା ବହୁତ ଜୋରେ। ଘଣ୍ଟାଏ ହେଲା ବେଗୁନିଆ ମାର୍କେଟରେ ମୁଁ ବସିଛି। ଓଦା ବି ହେଇସାରିଛି, ଗାଡ଼ିରେ ମାଲ ଥୁଆ ହେଇଛି। 2 ମାସ ହେଲା ଲଗାତାର ମାନେ ବର୍ଷା ହେଉଛି। ବାବାରେ। ସାଙ୍ଗମାନେ, ବର୍ଷା କେବଳ ଏଇ ବେଗୁନିଆରେ ହେଉଛି ନା ସବୁଆଡ଼େ ହେଉଛି ଓଡ଼ିଶା ସାରା? ଟିକେ କୁହନ୍ତୁ କି କମେଣ୍ଟ ବକ୍ସରେ ଟିକେ କୁହନ୍ତୁ। ଦେଖ ଗାଡ଼ି କେତେ ଜୋରେ ଯାଉଛି। ଓ। ବର୍ତ୍ତମାନ ଲଘୁଚାପ ପରେ ଲଘୁଚାପ ହେଉଛି, କିନ୍ତୁ ଯେତେବେଳେ ଲଘୁଚାପ ଦରକାର ହେବ କି ବର୍ଷା ଦରକାର ହେବ, ସେତେବେଳେ ବର୍ଷା ହେବ ନାହିଁ। ରେନିକୋଟ୍ ଆଣିଥିଲେ ଭଲ ହେଇଥାନ୍ତା, ରେନିକୋଟ୍ ଆଣିଲିନି।
ଯାହା ପାଖରେ ଅଛି ତ ଯାଉନା, ଯାହା ପାଖରେ ନାହିଁ ସିଏ
ଗୋଟେ ବାଇକ୍ ଏ ଭାଇ, ଏ କାହିଁ ଓଦା ହେଇକି ଯାଉଛି? ଛୁଆଟାକୁ ପୁଣି ନେଇକି ଭାଇ, ଛୁଆଟାକୁ ନେଇକି ଓଦା ହେଇକି ଯାଉଛି। ଧନୀ ଘର ହେଲେ ଆମ ଭାଇ କାର ଯିବା ଆସିବା କଥା ନା। ଆଉ 2 ମାସ ହେଲା ଖାଲି ଲଘୁଚାପ ଲଘୁଚାପ, ମାନେ ଏମିତି ବର୍ଷା ହେଉଛି, ସୂର୍ଯ୍ୟଙ୍କ ଦେଖା ନାହିଁ। ଆଜି ସକାଳେ ଟିକେ ସୂର୍ଯ୍ୟଙ୍କ ଦେଖା ମିଳିଥିଲା, ଭାବିଲି ଖରା ହେବ, କିନ୍ତୁ ପୁଣି ବର୍ଷା କୁଟିଲା। ବାଇକ୍ରେ ଯାଉଛନ୍ତି ଲୋକ ରେନିକୋଟ୍ ପିନ୍ଧିକି, ତ ମୁଁ ରେନିକୋଟ୍ଟା ବି ହେଲେ ଆଣିନି। କିଛି ଲୋକ ଏଠି ଦେଖନ୍ତୁ, ବର୍ଷାରେ ତଳି ମାରିକି ବି ଶୋଇଛନ୍ତି। ଚଷା ପୁଅ। ଏତେ ବର୍ଷା ହେଉଛି ଆଉ ଚାଷୀ ଘର ପୁଅ କେବେ ବର୍ଷା ନାହିଁ ଏ ବର୍ଷାରେ କାମ। ଦେଖନ୍ତୁ, ଏ ଭାଇକି ତଳି ମାରିକି ବର୍ଷାରେ ଭର୍ତ୍ତି କରିକି ଆଣିକି ଏଠି ରଖୁଛନ୍ତି। ଆଉ ଜଣେ ଭାଇ ବି ନେଇକି ଆସୁଛନ୍ତି।
ହଁ, ବର୍ଷା ଯାଇଥିଲୁ ଘରଟି, ଆମ ଘରଟି ଯିବୁ।
ଅନ୍ନଦାତା ଏମାନେ।
ନାଇଁ, ଆମେ ଯୋଗୀର ଅଛୁ। ଦଲେଇ ଆସିଲା କି ନାଇଁ ରେନିକୋଟ ଆଣିଥିଲେ, ନହେଲେ ସେ ଘରରେ ଆଇଛୁ ଅଧା ଘରଟି ବାଜି ପଳେଇବୁ ଆଉ ଆମେ ଖରା ହେବ ନହେଲେ ବର୍ଷା ଚାଲି ଯିବୁ ଆଉ।
ବର୍ଷା ତ ଅଧଘଣ୍ଟା ପାଇଁ ଛାଡ଼ିଲେ ଘରକୁ ପଳାନ୍ତି।